ଏବେ ମସଲା ହେଇଗଲା ଟିକେ। ମସଲା ଏଟା କି ମସଲା କହିଲା? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଏବେ ଡ୍ୟୁଟିରୁ ଫେରିଲି, ଟାଇମ୍ 8ଟା ବାଜିଛି। ଆଉ ଆଜି ଘରେ କ'ଣ ଟିକେ ହେବ, ଯେହେତୁ ବାରିଟା ଅଛି, ଦେଖିବା କ'ଣ ଗୋଟେ କରିବା। ଆଉ ସକାଳୁ ଚାଲ ଟିକେ ବ୍ରସ୍ ଫ୍ରସ୍ କରିକି ଟିକେ ସକାଳୁ ଟିଫିନ୍ କ'ଣ ଖାଇକି ଦେଖିବା ଆଜି କ'ଣ ହେଉଛି। ଆଉ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓଟା ଷ୍ଟାର୍ଟ ହେଲା। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଟିକେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଜି ସକାଳୁ ଆରମ୍ଭ ଭିଡ଼ିଓ। ସକାଳ ଟିଫିନ୍ ଷ୍ଟାର୍ଟ, ରୁଟି, ମିଠା, ଇଟିଲି, ବରା, ଘୁଗୁନି। ଖାଇସାରିଲା ପରେ ଦେଖିବା ଆମ ଗାଁରେ ଜଣେ ବିକେ, ବଢ଼ିଆ ଟେଷ୍ଟ ଘୁଗୁନି। ଷ୍ଟାର୍ଟ। ସକାଳେ ଟିଫିନ୍ ସରିଲା ପରେ ଆଜି ଦେଖିବା କ'ଣ ଗୋଟେ ନନଭେଜ୍ କରିବା। ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଜୟ କୁମାର ଜେନା ଜଣେ ଭାଇ ଆମକୁ କମେଣ୍ଟ ଦେଇଛନ୍ତି, ଭାରି ଖରାପ କମେଣ୍ଟଟା। କମେଣ୍ଟଟା ପଢ଼ିଲା ବେଳେ ମୋ ମନଟା ବି ଟିକେ ଦୁଃଖ ହେଲା। ସେ ଅଜୟ ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଭଲ କମେଣ୍ଟ ନଦେଲେ ନାହିଁ, କିନ୍ତୁ ଖରାପ କମେଣ୍ଟ ଦେବେ ନାହିଁ। ସାଙ୍ଗମାନେ, ବାପା ନେଇ ଆସିଛନ୍ତି ଅଣ୍ଡା। ଆଜି ଅଣ୍ଡା ମସଲା ଗୋଟେ ହେବ। ଆଉ ଚାଲନ୍ତୁ, ଅଣ୍ଡାଟା ଟିକେ ସିଝେଇ ଦେବା। ଗ୍ୟାସ୍ ଆରମ୍ଭ ହେଇଗଲା ଜଳିବା। ଏବେ ବସା କଡ଼େଇ, ଅଣ୍ଡା ବସିଲା। ଅଣ୍ଡା ହେଇଗଲା ପରେ ତାପରେ ଛଡ଼ାଛଡ଼ି କରିଦେବା। ଛଡ଼େଇ ସାରିଲା ପରେ ମସଲା ହେବ। ଆଜି ଅଣ୍ଡା ମସଲା ଗୋଟେ ହେବ। ଅଣ୍ଡା ଛଡ଼ା ଷ୍ଟାର୍ଟ ହେଇଗଲା। ଅଣ୍ଡାଟା ବହୁତ ସମୟ ସିଝିଲେ ଅଣ୍ଡାଟା ଭଲ ଛାଡ଼େ। ଏବେ ସମ୍ପୂର୍ଣ୍ଣ ଅଣ୍ଡା ଛଡ଼ା ସରିଗଲା। ତାପରେ ଏବେ ମସଲା ଦେଇକି ଅଣ୍ଡା କରିବା। ଆଉ କଡ଼େଇ ବସିଗଲା। ଏବେ ଟିକେ ତେଲ, ଏବେ ତେଲ ତାତିଗଲା, ସିଝା ହେଇଥିବା ଅଣ୍ଡା ପକାଇଦେବା। ଅଣ୍ଡାଟା ଟିକେ ହେଇଗଲା ମାନେ ହାଲକା ହଳଦୀ ପକାଇଦେବା। ହାଲକା ହଳଦୀଟା ଲୁଣ ପକାଇ ଗୋଳେଇଦେବା। ଏବେ ଟିକେ ହେଇ ଆସିଲା। ଏବେ ଅଣ୍ଡା ହେଇଗଲା ଟିକେ, ତାପରେ ମସଲା ଷ୍ଟାର୍ଟ ହେବ। ପିଆଜ ପକାଇଲା, ପିଆଜ ଟିକେ ହେଇ ଆସିଲା। ଏବେ ଆମର ହେଲା ଅଦା, ରସୁଣ ଆଉ ପିଆଜ ଛେଚାଟା ଟିକେ ପଡ଼ିବ। ଆଉ ଅଣ୍ଡା ମସଲାଟା ଭଲ ଲାଗେ ଖାଇବାକୁ। ଏଇ ବାପା ଆଣିଛନ୍ତି ଅଣ୍ଡା। ଆମର ମସଲା ଟିକେ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ସେ ପାଣି ଦେଇକି ଆଉ ଥରେ ଟିକେ କଷିଦେବା, ତାପରେ ଅଣ୍ଡା ପଡ଼ିବ। ସାଙ୍ଗମାନେ, ଏମିତି ଯଦି ଅଣ୍ଡା ମସଲା ଘରେ କରି ଖାଇଥିବେ, ଟିକେ କମେଣ୍ଟ କରି ଜଣାଇବେ। ମସଲାଟା ହେଇ ଆସିଲା। ଏବେ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ପକେଇ ଟିକେ ଗୋଳେଇଦେବା।
ଟମାଟୋ ଟିକେ ପକେଇଦେବା। ଟମାଟୋ ପକେଇଦେବା, ଟିକେ ଗୋଳେଇଦେବା, ଟିକେ ପାଣି ଦେଇକି ଗୋଳେଇଦେବା ଆଉ ମାନେ ମସଲାଟା ଜଲ୍ଦି ସିଝିଯିବ। ଏବେ ମସଲା ହେଇଗଲା ଟିକେ। ମସଲା ସେଟା କି ମସଲା କହିଲା?
ମିଟ୍ ମସଲା।
ମିଟ୍ ମସଲା ଟିକେ। ସେ ମସଲା ଇଏ ହେଲା, ଟିକେ ପାଣି ଦେଇଦେବା ଆଉ। ମସଲା ଇଏ ହେଲାଣି ନା ହେବ?
ହୁଁ, ହେଇଗଲାଣି।
ଟିକେ ହାଲକା ପାଣି ଦେଇଦେଇ ଟିକେ ମସଲାଟା ଆଉ ଟିକେ ହେଇଯିବ, ତାପରେ ଅଣ୍ଡା ପଡ଼ିବ ଆଉ। ଏବେ ହେଇଗଲା, ସବୁ ରେଡ଼ି। ଏବେ ଅଣ୍ଡା ପଡ଼ିବ ଆଉ। ଏବେ ହେଇଗଲା ଅଣ୍ଡା ମସଲା। ଏଟା ସବୁ ରେଡ଼ି ତ
ହେଇଗଲା।
ହେଇଗଲା ଅଣ୍ଡା ମସଲା। କଲର୍ଟା ଟିକେ ଦେଖିପାରୁଥିବେ,